ଭୁବନେଶ୍ୱରରେ ପାଳନ ହେବାକୁ ଯାଉଛି କଳିଙ୍ଗ ଉତ୍ସବ 2022। ଡିସେମ୍ବର 24ରୁ 25 ପର୍ଯନ୍ତ 2 ଦିନ ଧରି ଏହି ଉତ୍ସବ ପାଳନ ହେବ। କଳିଙ୍ଗ ଉତ୍ସବ ହେଉଛି ଐତିହ୍ୟ ତଥା ବିବିଧ ସଂସ୍କୃତିକୁ ପାଳନ କରିବା ପାଇଁ ଏକ ଅନନ୍ୟ ଚିନ୍ତାଧାରା। ଏହି ଉତ୍ସବର ଆୟୋଜନ ପାଇଁ ଓଡ଼ିଶା ସହିତ ବିଶେଷ ସମ୍ପର୍କ ଥିବା ଉମା ନନ୍ଦୁରୀ ଅଧିକ ତତ୍ପର ଥିଲେ। ତାଙ୍କର ନିରନ୍ତର ଚେଷ୍ଟା ଓ ସମର୍ଥନ ଏହି ଉତ୍ସବକୁ ସଫଳ କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଉତ୍ସବକୁ ଏକ ଭିନ୍ନ ସ୍ତରକୁ ନେବ ବୋଲି ସମସ୍ତେ ଆଶା ପୋଷଣ କରିଛନ୍ତି। ଭାରତ ସରକାରଙ୍କ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅଧୀନରେ ଏହି ଉତ୍ସବରେ ପ୍ରାୟ 300 ବିଦ୍ୟାଳୟ ଏବଂ ଭୁବନେଶ୍ୱରର 20ରୁ ଅଧିକ ମହାବିଦ୍ୟାଳୟ ଅଂଶଗ୍ରହଣ କରୁଛନ୍ତି। ଆଦିବାସୀ ଗୀତ ଏବଂ ସାହିତ୍ୟ ପାଇଁ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଦୁଇ ବ୍ୟକ୍ତିଙ୍କ ଆଲୋଚନା ଅଧିବେଶନରେ ମଧ୍ୟ ଏହି ଉତ୍ସବରେ ଅଂଶ ହେବ। ଗଡ଼ବା, ଓରାମ, ସନ୍ଥଲି ଏବଂ ଭୂମିଜ ଭଳି ଆଦିବାସୀ ଗୋଷ୍ଠୀମାନଙ୍କ ନୃତ୍ୟ ନିର୍ଦ୍ଧାରିତ ହୋଇଛି। ଜୀବନ୍ତ ପ୍ରଦର୍ଶନ ସହିତ ଆଦିବାସୀ କଳା, ହସ୍ତଶିଳ୍ପ ଏବଂ ସ୍ୱଦେଶୀ ଉତ୍ପାଦର 12ଟି ଷ୍ଟଲ୍ ହେବ। ଶହୀଦଙ୍କ ପରିବାରକୁ ଅନୁଦାନ ଏବଂ ସମ୍ମାନ ପାଇଁ ସ୍ୱୀକୃତି ଦିଆଯାଇଛି ଏବଂ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀଙ୍କ ଫିଲ୍ମ ମଧ୍ୟ ପ୍ରଦର୍ଶିତ ହେବ। ଓଡ଼ିଶା ମାଟିର ଆଦିବାସୀ ସଂସ୍କୃତିକୁ ପୁନର୍ଜୀବିତ କରିବା ଏବଂ ଏହାକୁ ରାଜ୍ୟର ପରିଚୟ କେନ୍ଦ୍ରବିନ୍ଦୁ ଭାବରେ ସ୍ଥାନିତ କରିବା, ଅନୁସୂଚିତ ଜାତି ସମ୍ପ୍ରଦାୟକୁ ସମର୍ଥନ କରିବା ତଥା ଆଦିବାସୀ କଳାକୁ ଲୋକଲୋଚନକୁ ଆଣିବାରେ କଳିଙ୍ଗ ଉତ୍ସବ ଏହି ମିଶନ ଏକ ଉତ୍ସାହଜନକ ପଦକ୍ଷେପ। ଭୁବନେଶ୍ୱରରୁ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।